ଏଥର ତୋ ସବୁ ସୁଖ ଦୁଃଖ ମତେ ଲାଗିଲା। ଆଜିଠୁ ତୁ ମୋରି ପାଖରେ ଏଇଠି ରହିବୁ। ହେଁ?
ନା, କୌଣସି ପରିସ୍ଥିତିରେ ବି ଏ ବୁଢୀ ଏ ଘରେ ରହିପାରିବନି। ଆବେ ଏ ଛୋଟ ଲୋକ ଚାକର, ଟଙ୍କାଟିଏ ରୋଜଗାର କରିବାର ତ କ୍ଷମତା ନାହିଁ, ମୋ ସ୍ୱାମୀଙ୍କ ଦୟାରେ ଚଳୁଛୁ, ସେଥିରେ ପୁଣି ଆଉ ଜଣକୁ। ମୋ ସ୍ୱାମୀ କଣ ଠିକା ନେଇଛି ତମମାନଙ୍କୁ ଏଠି ପଶିବ?
ନାଇଁ ବାବୁଆଣୀ, ନାଇଁ, ଆପଣ ମନୁଆକୁ କିଛି ବି କୁହନ୍ତୁନି। ଏଥିରେ ତାର କିଛି ବି ଦୋଷ ନାହିଁ, ସବୁ ଦୋଷ ହେଉଛି ମୋ ଭାଗ୍ୟର। ବିନା ଦୋଷରେ ମନୁଆକୁ ଆପଣ କିଛି ବି କୁହନ୍ତୁନି। ପାରୁଛନ୍ତି ଯଦି ମତେ ମାରି ଦିଅନ୍ତୁ, କିନ୍ତୁ ମନୁଆକୁ।
ଆରେ ବାह, ଜଣକୁ କହିଲେ ଆଉ ଜଣକୁ ବାଧୁଛି ଏ ବୟସରେ ବି। ମତେ ତ କାହିଁକି ତମ ସମ୍ପର୍କ କଳୁଷିତ ଲାଗୁଛି।
ବାବୁଆଣୀ!
ଆବେ ଛୋଟ ଲୋକ ଚାକର, ତୋର ଏତେ ସାହସ, ତୁ ଏ ଲଗ୍ନା ଉପରକୁ ହାତ ଉଠେଇ ଦେଲୁ? You rascal!
ବାବୁଆଣୀ, ମନୁଆ!
ଲଗ୍ନା, ତମର ଏତେ ସାହସ, ତମେ ମନୁଆ ଉପରକୁ ଜୋତା ଉଠେଇ ମାଡ଼ ମାରି ପାରିଲ? ତମେ ଜାଣିଛ, ତମ ସ୍ୱାମୀ ଯଦି ଜଣେ ଆଜି ପୋଲିସ ଅଫିସର ଠିଆ ହେଇଛି କେବଳ ଏଇ ମନୁଆ ପାଇଁ।
ତାମାନେ ତମ ପାଠ ପଢାରେ ମୋ ଭାଇ ଦେଇଥିବା ଟଙ୍କାର ମୂଲ୍ୟ କଣ କିଛି ନାହିଁ?
ମୂଲ୍ୟ ଅଛି ଲଗ୍ନା, ମୂଲ୍ୟ ଅଛି, କିନ୍ତୁ ଏଇ ମନୁଆ ସେଇ ମଣିଷ ଯିଏକି ମୋ ଭଳି ଜଣେ ସାଧାରଣ ମଣିଷକୁ ଆଣି ପୋଲିସ ଅଫିସର କରିପାରିଛି। ତମେ ତା ପ୍ରତି ସହାନୁଭୂତି ନ ଜାଣି ଓଲଟି ଜୋତାରେ ପିଟୁଛ।
ଆଜି ତ ଖାଲି ଜୋତାରେ ପିଟିଛି, ଦରକାର ପଡ଼ିଲେ ମୁଁ ଏଇଟାକୁ ଏ ଘରୁ କିକ୍ ମାରି ଆଉଟ୍ କରିଦେବି।
ଆଉ ବାବୁ, ଆଉ କାହିଁକି ବାବୁଆଣୀଙ୍କ ମନରେ ବିଷ ଭରି ଦେଇ ମୋ ଭଳି ଗୋଟେ ମେଘୁଆ ଅନ୍ଧାର ରାତିରେ ଗୋଟେ ବାଟୋଇକୁ ଘାଟ ପାରି ହେବା ପାଇଁ ରୋକୁଛନ୍ତି? ବାବୁ, ନଦୀ ମଝିରେ କୁମ୍ଭୀର ଜଗିଛି, କୂଳକୁ ଆସିଲେ ବାଘ ଜଗିଛି। ଏଠି ଭାଗ୍ୟ ଯେତେବେଳେ ଚକା ଭଉଁରୀ ଖେଳୁଛି, ମୋ ଭଳି ଗୋଟେ ଖଣ୍ଡିଆ ଭୂତ ହେଇ ଶୁଖିଲା ପତ୍ରଟିଏ ମୁଁ ଉଡ଼ି ଯାଉଛି। ଏଇ ସଂସାର ରୂପକ ନଈରୁ ପାରି ହେବା ପାଇଁ ମୋର ଏଇ ଡଙ୍ଗାର ସାହାଯ୍ୟ ନିହାତି ଦରକାର ବାବୁ, ନିହାତି ଦରକାର।
ଶୁଣ ଲଗ୍ନା, ଆଉ ଯଦି କେବେ ମନୁଆ ଉପରକୁ ହାତ ଉଠାଇବାକୁ ଚେଷ୍ଟା କର, ମୁଁ ତମ ତଣ୍ଟି ଚିପି ଶେଷ କରିଦେବି। ଆଉ ଗୋଟେ କଥା ଶୁଣ ଲଗ୍ନା, ଆଜିଠୁ ଖାଲି ମନୁଆ ନୁହଁ, ଏ ମାଉସୀ ବି ଆମରି ଘରେ ରହିବ। ବାସ୍।
ଠିକ ଅଛି, ମୁଁ ବି ଦେଖିବି ରାହୁଲ, ଏ ଦି ଜଣ ଏ ଘରେ କେମିତି ରହିବେ, ଏ ପାଦର ଜୋତା ହେଇ ମଥାରେ ମଣି ହେଇ କେମିତି ଚହଟିବେ।
Eastern.